ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ, ଓଡ଼ିଶା ମିଥୁନ। ମିଥୁନ ଦା ମରିଯାଇଛି ବୋଲି ଯେଉଁ ହାଲା ଚଲେଇଛନ୍ତି ଯେଉଁମାନେ, ମୁଁ ତାଙ୍କୁ ଏତିକି କହିବି, କେତେବେଳେ ଟିକେ ହାଲା କର, ତମ ବାପା ମା ମରିଯାଇଛନ୍ତି ହାଲା କର। ବାପା ମା ଘରେ ଥିବେ, ତମେ ହାଲା କର, ତମ ବାପା ମା ମରିଯାଇଛନ୍ତି, RIP ଲେଖିକି ଫେସବୁକରେ ଛାଡ଼। ମୁଁ ତ ଅଭଦ୍ର ଭାଷା କହିପାରିବିନି ରାନୀ ପଣ୍ଡା ଭଳିଆ। ମୁଁ ଏତିକି ମୁଁ ମୌନ ରହୁଛି, ତା ଭିତରେ ଭାବିଦିଅ ଯେ ତମକୁ ମୁଁ କ'ଣ କ'ଣ ଗାଳି କରୁଛି। ଯେହେତୁ ମୋ ଗୁରୁ ନାଁରେ କହିଛ ମିଥୁନ ଦା ନାହାନ୍ତି ବୋଲି, ତ ମୁଁ ଅବିକା ମୌନ ରହିବି 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ମୁଁ କ'ଣ ଗାଳି କରିଥିବି ଆପଣ ମନେ ମନେ ଭାବି ଦିଅନ୍ତୁ। ମୁଁ ଏ ସାଇଲେନ୍ସ ରହିଲି 30 ସେକେଣ୍ଡ। ଯିଏ ଜଗନ୍ନାଥକୁ ଭଲ ପାଏ, ଓଡ଼ିଶାକୁ ଭଲ ପାଏ, ମିଥୁନ ଦା, ଯିଏ ଓଡ଼ିଶାରେ ଆସି ସହର ଜଳୁଛିରୁ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମ କରିକି ଯାଇଥିଲେ। ଆଜି ମିଟୁ ମିଥୁନ ଯେଉଁ ହେଇଛି, ଖାଲି ମିଟୁ ମହାପାତ୍ର ହେଇଥିଲେ 25 ବର୍ଷରେ ଏତିକି ସଫଳତା ମିଳିନଥାନ୍ତା। ମୁଁ ତାଙ୍କୁ ଗୁରୁ ମାନିଲି, ସିଏ ଏକଲବ୍ୟ ଭଳିଆ କାମ କଲି, ସେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଭାବିଲି। ଆଉ ତମେ ହାରାମ ଜାଦା ମାନେ କହିପାରିବିନି, କାଲି ତ ଦେଇଛି। ଆଉ ଗୋଟିଏ କଥା କହିଲି, ଏସବୁ କଥାରୁ ନିବୃତ୍ତ ରୁହ, ନହେଲେ ଟ୍ୟୁସନ୍ ମୁଁ ନିଜେ କରିବି, ଲୋକ ଲଗେଇବି ନାହିଁ। ଧନ୍ୟବାଦ। ମିଥୁନ ଦା ଭଲ ଅଛନ୍ତି, ମରିନାହାନ୍ତି। ସେ ହାଲାକୁ ବନ୍ଦ କର। ମୋତେ ବି ଦିନେ ମାରି ଦେଇଥିଲ, ମିଟୁ ମିଥୁନ ମରିଗଲେ RIP। RIP ଲେଖିବାରେ ଅସୁବିଧା ନାହିଁ। ଆଗ ଟିକେ ମଉସା, ତମ ମଉସା ନାଁ ଲେଖ, ଦାଦା ନାଁ ଲେଖ, ଘରର ଯେଉଁ ପରିବାର ସଦସ୍ୟ ତାଙ୍କ ନାଁ ଲେଖ। ଆଜ୍ଞା, ଯେଉଁ ଲେଖିଛନ୍ତି ଠିକ୍ କରିଛନ୍ତି କି କ'ଣ?
ଜମା ନୁହଁ, ମାନେ ଏଇଟା ସବୁ ମାନେ ଭୁଲ କଥା। ସୋସିଆଲ ମିଡ଼ିଆରେ ଲେଖିବା ଏଟା ବହୁତ ବଡ଼ ଭୁଲ।
ଆଜ୍ଞା, ମରିନାହାନ୍ତି ମିଥୁନ ଦା। ମିଥୁନ ଦା ମରିଛି କାଲି ହାଲା କରିଛନ୍ତି ଲୋକମାନେ।
କିଏ ହେଲା?
ଲୋକମାନେ ସୋସିଆଲ ମିଡ଼ିଆରେ କୁହନ୍ତୁ।
ପାଗଳା ଗୁଡାକ।
हाँ, बस दादा जिंदा है।
आप तो है खड़ा कर दिया बोलेगा।
अरे शहर जलता है जलने दो, आग हमने ही लगाई है, लोग मरते हैं मरने दो, अपनी खुदाई है। Thank you. ଏଇଟା ଲାଷ୍ଟ କମେଡି କାହିଁ କହିଲି ନା ଦାଦା ଜିନ୍ଦା ହେ, ଦାଦା ଜିନ୍ଦା ହେ। ଯେତେବେଳେ ତମେ ଦାଦା ମରିଯାଇଛି କହୁଛ, ପୁଳାଏ ଯେତେବେଳେ ବାହାରିବେ ପିଟିବେ ତମକୁ। ଏତିକି କହି ରହୁଛି, ନମସ୍କାର।